ଆଜିଠୁ ସଂସଦରେ ଆରମ୍ଭ ହେବ ଶୀତ ଅଧିବେଶନ। ଏସ୍ଆଇଆର୍ ସମେତ ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି, କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ଆଜି ପୁଣି ମଣ୍ଡି ପ୍ରସଙ୍ଗ ଉଠାଇ ହଙ୍ଗାମା କରିପାରନ୍ତି ବିରୋଧୀ। ସମ୍ବଲପୁର ଓ ବରଗଡ଼ରେ 4 ଦିନ ହେଲାଣି ମଣ୍ଡିରୁ ଉଠୁନି ଧାନ, ଜିଦ୍ରେ ଅଟଳ ମିଲର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା 520 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଡ୍ରାଇଭରକୁ ଆକ୍ରମଣ। ଗାଡ଼ିକୁ ଅଟକାଇ ଦୁଇ ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ। ବାଧା ଦେବାରୁ ଡ୍ରାଇଭରକୁ ଛୁରାମାଡ଼। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି। 5ରେ କାଉଣ୍ଟରରେ ହେବ ଉପଲବ୍ଧ। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ହେବ ଉପଲବ୍ଧ। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଦିଟବାର ତାଣ୍ଡବ ପରେ ହାହାକାର। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ, ଲକ୍ଷାଧିକ ଲୋକ ବାସହୀନ। ସେପଟେ ବାତ୍ୟା ଅବଶିଷ୍ଟାଂଶ ଗଭୀର ଅବପାତର ପ୍ରଭାବ। ଗଞ୍ଜାମ, ରାୟଗଡ଼ା, ଗଜପତି ଜିଲ୍ଲାରେ ହାଲୁକା ବର୍ଷା। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଶୀତଲହରୀ। ଭାରତୀୟ ପ୍ରତିଭାଙ୍କ ଠାରୁ ଆମେରିକା ଉଠାଇଛି ଲାଭ। ନିଖିଲ କାମତଙ୍କ ପଡକାଷ୍ଟରେ ସ୍ପେସଏକ୍ସ ପ୍ରତିଷ୍ଠାତା ଏଲନ୍ ମସ୍କଙ୍କ ବଡ଼ ବୟାନ। ସତ୍ୟ ନଡେଲା ଏବଂ ସୁନ୍ଦର ପିଚାଇଙ୍କ ଦେଲେ ଉଦାହରଣ। H-1B ଭିସା ନିୟମ ଯୋଗୁଁ ଭାରତୀୟଙ୍କ ଉପରେ ପଡ଼ିଛି ପ୍ରଭାବ। କିଛି କମ୍ପାନୀ କରିଛନ୍ତି ଦୁରୁପଯୋଗ। ଡିସେମ୍ବର 1ରୁ ନୂଆ ନିୟମ। ଏଲ୍ପିଜି କମର୍ସିଆଲ ଦର 10 ଟଙ୍କା କମିପାରେ। ଅନଲାଇନରେ ସହଜ ହୋଇପାରେ ଆଧାର କାର୍ଡ ଅପଡେଟ୍। ଇପିଏଫ୍ ନିୟମରେ ବି ପରିବର୍ତ୍ତନ। ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ସଂକ୍ରମଣକୁ ନେଇ ସଚେତନତା। ଚଳିତ ବର୍ଷର ଥିମ୍ ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ସେପଟେ ରାଜ୍ୟରେ ଏଡ୍ସ ନେଇ ଚିନ୍ତାଜନକ ତଥ୍ୟ। ପୁରୁଷ ପୁରୁଷ ସମ୍ପର୍କରୁ ବଢୁଛି ସଂକ୍ରମଣ।